The Lord. ସମସ୍ତଙ୍କୁ ପୁନର୍ବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଭାଇ କିରଣ ଜଗତ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରୁଛି। ଆସନ୍ତୁ, ଆଜି ଆମେ ଜାଣିବା ଅଣଯିହୁଦୀମାନଙ୍କ ନିକଟରେ ପ୍ରଥମ ପ୍ରଚାରକାରୀ ସାଧୁ ପାଉଲ, ପାଉଲଙ୍କ ଜୀବନର ମୁଖ୍ୟ ଘଟଣାବଳୀ ସମୂହ। ଆପଣ ଯଦି ପାଉଲଙ୍କ ଜୀବନର ଏହି ବିଶେଷ ବିଷୟକୁ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। ନିଶ୍ଚିତ ଭାବେ ଏହି ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ ପାଉଲଙ୍କ ଜୀବନର ମୁଖ୍ୟ ଘଟଣାବଳୀ ସମୂହ। ତ ଆସନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଉଲ, ଯିହୁଦୀୟ ନାମ ସାଉଲ, ତାର୍ସ, ଆଧୁନିକ ତୁର୍କୀର ଦକ୍ଷିଣ ଉପକୂଳ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଜଣେ ଯିହୁଦୀ ବଂଶଜ ଏବଂ ଜନ୍ମଗତ ଅଧିକାର ସ୍ୱରୂପେ ରୋମୀୟ ନାଗରିକ। ସେ ଗମଲିଏଲ ଗୁରୁଙ୍କ ଦ୍ୱାରା ଶିକ୍ଷାପ୍ରାପ୍ତ ହେବା ନିମନ୍ତେ ଜିରୁସାଲମକୁ ପ୍ରେରିତ ହେଲେ। ସେ ଥିଲେ ଫାରୁସି ଦଳର ଜଣେ ଉଦ୍ଯୋଗୀ ସଭ୍ୟ। ସ୍ତିଫାନଙ୍କୁ ପ୍ରସ୍ତାରଘାତ ହେବା ସମୟରେ ପାଉଲ ସେଠାରେ ଉପସ୍ଥିତ ଥାଇ ସେହି ହତ୍ୟାକାଣ୍ଡକୁ ଅନୁମୋଦନ କରିଥିଲେ। ହଁ, ଇଏ ସେଇ ପାଉଲ ଅଟନ୍ତି ଯେ ଦିନେ ସାଉଲ ନାମରେ ପରିଚିତ ଥିଲେ, ଆଉ ଯେ ଖ୍ରୀଷ୍ଟ ଯୀଶୁଙ୍କ ଶିଷ୍ୟମାନଙ୍କୁ ବାରମ୍ବାର ବାରମ୍ବାର ସେମାନଙ୍କୁ ସେ ତାଡ଼ନା ପ୍ରଦାନ କରୁଥିଲେ। ଦମେଶକରେ ଖ୍ରୀଷ୍ଟିଆନମାନଙ୍କୁ ବନ୍ଦୀ କରିବାକୁ ଯିବା ସମୟରେ ପାଉଲ ପୁନରୁତ୍ଥିତ ଯୀଶୁଙ୍କୁ ଦର୍ଶନ କଲେ ଓ ଦୃଷ୍ଟି ଶକ୍ତି ହରାଇଲେ। ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି।" ସେଇ କ୍ଷଣି ତାଙ୍କ ଆଖିରୁ କାତି ପରି କଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ମନୋନୀତ ହେଲେ। ତାପରେ ପାଉଲ ଆରବ ପରିଦର୍ଶନ କଲେ। ତାପରେ ଦମେଶକରେ ପ୍ରଚାର କରି 3 ବର୍ଷ ସେହି ସ୍ଥାନରେ ଅତିବାହିତ କଲେ। ଆଉ ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଅନେକଙ୍କୁ ଜଣାଇବା ଆରମ୍ଭ କଲେ, ଅନେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜଣାଇଲେ, ସେହି ସମୟରେ ଯିହୁଦୀୟମାନେ ତାଙ୍କୁ ହତ୍ୟା କରିବା ନିମନ୍ତେ ଗୋଟିଏ ଷଡ଼ଯନ୍ତ୍ର କଲେ। ତେଣୁ ପାଉଲ ଜିରୁସାଲମକୁ ସେ ପଳାୟନ କଲେ, ଯେଉଁଠାରେ ବର୍ଣ୍ଣବା ତାଙ୍କୁ ମଣ୍ଡଳୀ ସହିତ ପରିଚିତ କରାଇଲେ। ପୁଣି ଅନ୍ୟ ଏକ ଷଡ଼ଯନ୍ତ୍ର ହେତୁ ପାଉଲଙ୍କୁ ତାର୍ସ ପ୍ରତ୍ୟାବର୍ତ୍ତନ କରିବାକୁ ହୋଇଥିଲା। ତାର ଠିକ୍ 10 ବର୍ଷ ପରେ ବର୍ଣ୍ଣବା ଆନ୍ତିଓଖିଆସ୍ଥିତ ମଣ୍ଡଳୀରେ ଶିକ୍ଷାଦାନ କରିବାରେ ସହାୟତା କରିବାକୁ ପାଉଲଙ୍କୁ କହିଲେ। ଏକ ବର୍ଷ ପରେ ଜିରୁସାଲମର ଦୁର୍ଭିକ୍ଷ ପ୍ରପୀଡ଼ିତା ଲୋକଙ୍କ ପାଇଁ ଆନ୍ତିଓଖିଆ ମଣ୍ଡଳୀ ପାଉଲ ବର୍ଣ୍ଣବାଙ୍କ ହସ୍ତରେ ଆର୍ଥିକ ସାହାଯ୍ୟ ପଠାଇଲେ। ଜିରୁସାଲମ ସ୍ଥିତ ମଣ୍ଡଳୀର ନେତାମାନେ ଅଣଜିହୁଦୀମାନଙ୍କ ମଧ୍ୟରେ କୃତ କାର୍ଯ୍ୟର ଈଶ୍ୱରଙ୍କ ହସ୍ତ ଅଛି ବୋଲି ଅନୁଭବ କଲେ ଓ ସ୍ୱୀକାର କଲେ। ଆନ୍ତିଓଖିଆ ମଣ୍ଡଳୀ ଦ୍ୱାରା ପ୍ରେରିତ ପାଉଲ ଓ ବର୍ଣ୍ଣବା ସେମାନଙ୍କ ପ୍ରଥମ ମିଶନାରୀ ଯାତ୍ରା ଆରମ୍ଭ କଲେ। ହଁ, ଏହା ଥିଲା ପାଉଲ ଏବଂ ବର୍ଣ୍ଣବାଙ୍କ ପ୍ରଥମ ମିଶନାରୀ ଯାତ୍ରା। ସେମାନେ ଯୋହନ ମାର୍କଙ୍କୁ ସାଙ୍ଗରେ ନେଲେ, କିନ୍ତୁ ପର୍ଗିରୁ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ସେମାନେ କୁପ୍ରକୁ ଯାତ୍ରା କଲେ, ଯେଉଁଠାରେ କି ସେମାନେ ରୋମୀୟ ଶାସନକର୍ତ୍ତାଙ୍କ ନିକଟରେ ପ୍ରଚାର କଲେ। ତାପରେ ଗାଲାତୀୟ ମଧ୍ୟ ଦେଇ ଆନ୍ତିଓଖିଆକୁ ପ୍ରତ୍ୟାବର୍ତ୍ତନ କଲେ। ଅଣଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନେ ଯିହୁଦୀ ନିୟମର ବଶବର୍ତ୍ତୀ ହେବା ଉଚିତ କି ନୁହେଁ, ସେ ବିଷୟରେ ତର୍କ ଉଠିବାରୁ ଜିରୁସାଲମରେ ପ୍ରାୟ 49 ଖ୍ରୀଷ୍ଟାବ୍ଦରେ ଏକ ସମ୍ମିଳନୀ ଅନୁଷ୍ଠିତ ହେଲା, ଯେଉଁଠାରେ ପାଉଲ ଅଣଜିହୁଦୀମାନଙ୍କୁ ଏହି ବାଧ୍ୟତାମୂଳକ ବନ୍ଧନରୁ ମୁକ୍ତ କଲେ। ଶିଲା ଓ ପରେ ତିମୋଥିଙ୍କ ସହ ପାଉଲ ତାଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରା ଆରମ୍ଭ କଲେ। ସେ ୟୁରୋପକୁ ଅତିକ୍ରମ କରିବା ପୂର୍ବରୁ ଗାଲାତୀୟରେ ଥିବା ମଣ୍ଡଳୀଗୁଡ଼ିକୁ ପରିଦର୍ଶନ କଲେ। ଫିଲିପି ଓ ଥେସଲନିକି ଦେଇ ସେ ଆଥିନ ଆଡ଼କୁ ଅଗ୍ରସର ହେଲେ, ଯେଉଁଠାରେ ସେ ଅଜଣା ଈଶ୍ୱରଙ୍କ ବିଷୟରେ ପ୍ରଚାର କଲେ। ପାଉଲ କରିନ୍ଥରେ 18 ମାସ ରହିଲେ, ଯାହାକି 50ରୁ 52 ଖ୍ରୀଷ୍ଟାବ୍ଦ ମଧ୍ୟରେ। ସେଠାରେ ସେ ମଣ୍ଡଳୀ ସ୍ଥାପନ କରି ସମ୍ଭବତଃ ଥେସଲନିକିରେ ଥିବା ଭାଇମାନଙ୍କ ନିକଟକୁ ପତ୍ରଗୁଡ଼ିକ ଲେଖିଲେ। ତାପରେ ସେ ଜଳଯାତ୍ରା କରି ଏଫିସକୁ ଗଲେ ଓ ତାପରେ ସେ ଜିରୁସାଲମରେ କିଛି ଦିନ ପରିଭ୍ରମଣ କରି ଆନ୍ତିଓଖିଆକୁ ପ୍ରତ୍ୟାବର୍ତ୍ତନ କଲେ। ପାଉଲ ପୁନର୍ବାର ଗାଲାତୀୟ ମଧ୍ୟ ଦେଇ ଯାତ୍ରା କଲେ ଏବଂ ଏଫିସରେ କିଛି ଦିନ ରହିଲେ। ସମ୍ଭବତଃ ସେଠାରୁ ସେ କରିନ୍ଥୀ ଓ ରୋମରେ ଥିବା ଖ୍ରୀଷ୍ଟିଆନମାନଙ୍କ ନିକଟକୁ ପତ୍ର ଲେଖିଲେ। ତାପରେ 3 ବର୍ଷ ପରେ ସ୍ୱର୍ଣ୍ଣାକାର ଆର୍ତେମୀର ରୌପ୍ୟ ମନ୍ଦିର ନିର୍ମାଣ ବିଷୟକ ଗଣ୍ଡଗୋଳ ଯୋଗୁଁ ସେମାନେ ମାକିଦନିଆ ଓ ଆଖାୟା ଆଡ଼କୁ ଅଗ୍ରସର ହେବାକୁ ବାଧ୍ୟ ହେଲେ। ପ୍ରସ୍ଥାନ କରିବା ସମୟରେ ସେ ଏଫିସି ମଣ୍ଡଳୀର ପ୍ରାଚୀନମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ ଓ ଜିରୁସାଲାମରେ କାରାବାସର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେଲେ। ପାଉଲ ଜିରୁସାଲାମ ମନ୍ଦିର ମଧ୍ୟରେ ଥିବା ସମୟରେ ଯିହୁଦୀମାନେ ତାଙ୍କୁ ଧରିଲେ। ରୋମୀୟ ସେନାପତିଙ୍କ ହସ୍ତକ୍ଷେପ ଫଳରେ ଯିହୁଦୀୟମାନଙ୍କ ହସ୍ତରୁ ରକ୍ଷା ପାଇ ଶାସନକର୍ତ୍ତା ଫେଲିକସଙ୍କ ଦ୍ୱାରା ବିଚାରିତ ହେବା ପାଇଁ ତାଙ୍କୁ କାଇସରିଆକୁ ପଠାଗଲା। ଯିହୁଦୀମାନଙ୍କ ଠାରୁ ଲାଞ୍ଚ ପାଇବା ଆଶାରେ ଫେଲିକସ୍ ବିଚାର ବିଳମ୍ବ କଲେ। ଠିକ୍ ତାର 2 ବର୍ଷ ପରେ ଫେଲିକସଙ୍କ ସ୍ଥାନରେ ଫେଷ୍ଟୋ ଶାସନକର୍ତ୍ତା ହେଲେ। ପାଉଲ ଫେଷ୍ଟୋ ଓ ଆଗ୍ରିପପାଙ୍କ ସମ୍ମୁଖରେ ନିଜର ପକ୍ଷ ସମର୍ଥନ କଲେ। ଉଭୟ ସେଥିରେ ପ୍ରଭାବିତ ହେଲେ, କିନ୍ତୁ ପାଉଲ ସମ୍ରାଟଙ୍କୁ ଆବେଦନ କରିବାରୁ ତାଙ୍କୁ ରୋମକୁ ପଠାଇ ଦିଆଗଲା। ସେ ଯାତ୍ରା କରୁଥିବା ସମୟରେ ମେଲିତିରେ ପାଉଲଙ୍କର ଜାହାଜ ଭାଙ୍ଗିଗଲା, କିନ୍ତୁ ସବୁ ଯାତ୍ରୀ ରକ୍ଷା ପାଇଲେ। ଅନ୍ୟ ଏକ ଜାହାଜ ମିଳିବାରୁ ପୁନଶ୍ଚ ଜଳଯାତ୍ରା ଆରମ୍ଭ କଲେ। ରୋମରେ ଖ୍ରୀଷ୍ଟିଆନମାନେ ପାଉଲଙ୍କୁ ସ୍ୱାଗତ ଜଣାଇଲେ। ସେ ଗୃହବନ୍ଦୀ ସ୍ୱରୂପେ ରହିଲେ ମଧ୍ୟ ପରିଦର୍ଶକ ଓ ପ୍ରହରୀ ସୈନ୍ୟଙ୍କ ନିକଟରେ ପ୍ରଚାର କରିବାକୁ ସ୍ୱାଧୀନ ଥିଲେ। ସେ ସମ୍ଭବତଃ ନୀର ରାଜାଙ୍କର ତାଡ଼ନା ସମୟରେ ପ୍ରାୟ 67 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ହଁ ମୋ ପ୍ରିୟମାନେ, ଇଏ ସେହି ପାଉଲ ଅଟନ୍ତି ଯାହା ରୋମୀୟ ପୁସ୍ତକ ତାର 1 ଅଧ୍ୟାୟ 1 ପଦରେ ଲେଖାଯାଏ, ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୁତ ଜଣେ ପ୍ରେରିତ। ପୁଣି ଈଶ୍ୱର ଆପଣା ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ପୃଥକୀକୃତ ପାଉଲ ଅଟନ୍ତି। ଇଏ ସେହି ପାଉଲ ଅଟନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ବହନ କରି ଅନେକଙ୍କ ନିକଟରେ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ପ୍ରକାଶ କରିଥିଲେ। ସାଧୁ ପାଉଲ କହନ୍ତି ଗାଲାତୀୟ ତାର 2 ଅଧ୍ୟାୟ ତାର 20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ହଁ, ସେ ଆଉ ଏହି କଥା ମଧ୍ୟ କହନ୍ତି ଏଫିସୀୟ 3 ଅଧ୍ୟାୟ ତାର 7 ପଦରେ, ଈଶ୍ୱରଙ୍କ କାର୍ଯ୍ୟସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହ ଦାନର ପ୍ରମାଣେ ସେହି ସୁସମାଚାରର ମୁଁ ଜଣେ ସେବକ ହେଲି। ମୋ ପ୍ରିୟର ଈଶ୍ୱରଙ୍କ ଲୋକମାନେ, ପାଉଲ ଜଣେ ସୁସମାଚାର ସେବକ ଥିଲେ। ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଜଣେ ସୁସମାଚାର ସେବକ ଭାବେ ମନୋନୀତ କରିଥିଲେ। ମୋ ପ୍ରିୟର ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଆଜି ଈଶ୍ୱରଙ୍କ ସେବକ ଅଟୁ, ଏହାର ଅର୍ଥ ନୁହେଁ ଯେ କେବଳ ଆମମାନେ ସବୁ ସମୟରେ କେବଳ ଉତ୍ତମତା ମଧ୍ୟରେ ଶାନ୍ତିରେ ବସବାସ କରିବୁ। ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବାକୁ ନେଇ ଆମମାନଙ୍କ ଜୀବନରେ ଅନେକ ତାଡ଼ନା ମଧ୍ୟ ଆସିପାରେ, ଅନେକ ଅଭାବ ମଧ୍ୟ ଦେଖାଯାଇପାରେ, ଅନେକ ଦୁର୍ଦିନକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼େ। ଏହା ଅର୍ଥ ନୁହେଁ ଯେ ଆମମାନେ ଏଥି ନିମନ୍ତେ ଖ୍ରୀଷ୍ଟଙ୍କ ସୁସମାଚାର ଆଉ ପ୍ରଚାର କରିବୁ ନାହିଁ। କିନ୍ତୁ କି ଦୁଃଖ, କି କ୍ଲେଶ, କି ତାଡ଼ନା, କି ଅପବ୍ୟବହାର ଆଜି ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମର ପ୍ରକାଶ କରିବା ପାଇଁ ରଖିବ। ହଁ, ପାଉଲ ଯେ ପ୍ରକାର କହିଲେ ଯେ ମୁଁ ଜଣେ ସୁସମାଚାରର ସେବକ ଅଟେ, ଆଜି ଆପଣଙ୍କୁ ଆଉ ମୋତେ ମଧ୍ୟ କହିବାକୁ ହେବ ଯେ ମୁଁ ବି ଜଣେ ଖ୍ରୀଷ୍ଟଙ୍କ ସୁସମାଚାରର ସେବକ ଅଟେ। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣମାନେ ପ୍ରଭୁ